ଏ ବଜ ଗଡ଼ାନି, ଗଡ଼ାନି।
ଏ ବଳ ଧରୁନି ବଜ।
ହଁ ବା, ମୁଁ ଧରିଛି।
ବସିଲେ
ହଁ।
ଭାଇ 15 ଇଞ୍ଚ ଆଉ ଗୋଟେ ଆଣିଲେ ଭାସିଆରେ।
ସେଇପଟକୁ ଯିବା।
ହଁ, ଏଇ ବାଟେ ତ ମଜା ଆଉ।
ଆମ କୁମ୍ଭୀର, ବର୍ତ୍ତମାନ ଆମେ ଯାଉଛୁ କୁମ୍ଭୀର ଦେଖିବାକୁ ବର୍ତ୍ତମାନ ସାଙ୍ଗ ହେଇକି। କୁମ୍ଭୀର ଅଛନ୍ତି ଏ ଭିତରେ ପୁରା, ନଈ ଭିତରେ ପୁରା କୁମ୍ଭୀର। କୁମ୍ଭୀର ଦେଖିବାକୁ ଆମେ ସବୁ ଯାଉଛୁ ମିଶିକି ଏଠି। ଆଉ ଟ୍ୟୁବରେ ପହଁରି ପହଁରି କୁମ୍ଭୀର ଦେଖିବାକୁ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ରେଡି ପୁରା।
ଏ ଏ
ବୁଡ଼ାନି।
ହାତ ମାରୁନି।
ଆରେ ଭିଡୁଛି ଭାଇ।
ପଛଆଡ଼େ ରହ, ତା ପଛଆଡ଼େ ରହ।
ଆମେ ଆଉଲା ମାରିକି ପଳେଇବୁ ସବୁ ଡଙ୍ଗାକୁ।
ମୁଁ ତ ଆସୁଛି।
ଏଠି ପଥର ଅଛି, ଏ ଭିତରେ ପୁରା ସବୁ କୁମ୍ଭୀର ଅଛନ୍ତି।
ଏଇଠି ନା।
ଏଇଠି ଗୋଟେ ଗଣ୍ଡ ଥିଲା।
କୁତୁ ଲାଗୁଛି ଛୋଟ ପିଲା। ଏ ନାନୀ,
ପଡୁଛି
ଏଠି ପଥର ଅଛି ତଳେ।
ଗଲି ଓହଳିଆ।
ଏ ବାଗେଇକି ଏଠି ଆସ।
କିଛି ହବନି, ହାତ ପଛଆଡ଼େ ରହ।
ଆଉ ଓହ୍ଲୁ ପଛଆଡ଼େ। ମୁଁ ତ ସମୟ ନେବେ।
ତାହେଲେ କାହିଁକି ଇଏ ହେଇଯାଉଛି, ରହ।
ଡଙ୍ଗାକୁ।
ଇଏ ଭଳିଆ ଯେ କହିଲେ ମନକୁ।
ମନକୁ ପଳେଇବ, କେତେ ବାଟ ଏମିତି ମନକୁ ପଳେଇବ।
ଏମିତି କଣ କରୁଛନ୍ତି?
ସେ ଭିଡୁଛି ଭିଡୁଛି, ନହେଲେ ମୁଁ ଓହଳୁଛି ଓହ୍ଲା, ଆଉ ପଛରେ ତ ପାଣି ଭିତରେ ଯାଇଥିବୁ।
ସିଆଡ଼େ ପଳେଇବା ଚାଲ। ଆରେ କେତେ ବଡ଼ ନଈ କିରେ ଇଆଡ଼େ। ନଈ ପୁରା ଲାଗିଛି ଆମର ଚିଲିକାକୁ ଏଇପଟେ। ଧୀରେ ଧୀରେ ଗଲା ଚିଲିକାରେ ଡାଇରେକ୍ଟ ପହଞ୍ଚି।
ଗୋଡ଼ ଛୁଆ ଉପରେ।
ଗୁରୁମା ଆଇଛେ ନଡ଼ିଆ ଖାଇବାକୁ।
ଏ ଗୁରୁମା,
ନଡ଼ିଆ।
ନଡ଼ିଆ ନଡ଼ିଆ ଫଡ଼ିଆ ପାଣି ଭିତରେ।
ଅଧିକ ହଉଛି। ଗୁରୁମା।
ଏଇଠି ପାଣି, ଏଇଠି କୁହାଯାଏ ପାଣି ବୁଡ଼ିକି ଆଣିପାରିବ ମାଟି।
ନା, ମୁଁ ଆଣିପାରିବିନି।
ନଡ଼ିଆ ଫଡ଼ିଆ ସବୁ ଅଛି।
ପାଣି ଚାରି ପାଞ୍ଚ ମଣିଷ।
ଗଣ୍ଡ ଭିତରୁ ପୁରା ଆମେ ପଳେଇ ଯାଇଛୁ, ନଡ଼ିଆ ଖାଇବୁ ବର୍ତ୍ତମାନ ଏଠି।
ପାଞ୍ଚ ମଣିଷ।
ନଡ଼ିଆ ଗଛ ଅଛି ପୁରା ଆଗରେ।
ଯାଉଛି ତ ହାତ ମାରିଦବା କି?
ଇଏ ପୁରା ନଡ଼ିଆ ପାଣି ପିଇବା ଆଜି।
ଏଠି ପାଇବନି।
ଚେଷ୍ଟା କରେ।
ହବନି।
ବଡି ବନେଇବ ପୁରା ପିଇକି।
ମୁଁ ଯିବିନି।
ଏ ଭାଇ, ପକା ନାହିଁ ଭିତରେ କୁମ୍ଭୀର ଅଛନ୍ତି ଭିତରେ, ଖାଇଦେବେ ଆଉ।
ମାରିଦବେ।
କେତେ ବଡ଼ ଭାଇ ନଈ ଇଏ।
ଗଣ୍ଡ ଲୋକ ଏଇଠି।
ଏଇଟା ଗଣ୍ଡୁଟା।
ସିଆ ଲମ୍ବିଛି ପୁରା ଡ୍ୟାମ୍।
ଦେଖ ରେ, ଦେଖ, ନଡ଼ିଆ ଗଛ ଉଣ୍ଡୁନୁ।
ଆରେ ଆରେ, କୁମ୍ଭୀର ଥବ।
ତମର ନଡ଼ିଆ ଠିକ ଖାଲି ଇଚ୍ଛା।
ଏଇ ଆରେ, କୁମ୍ଭୀର ଥବ।
କୁମ୍ଭୀର ନା।
କୁମ୍ଭୀର ଅଛନ୍ତି ଭିତରେ, ଛୋଟ ପିଲା କୁମ୍ଭୀର।
ଏଇଠି ଦେଖ ଦେଖ, କୁମ୍ଭୀର, କୁମ୍ଭୀର ଗଲା, କୁମ୍ଭୀର ଗଲା।
ଯେତିକି।
ଏ କୁମ୍ଭୀର।
କୁମ୍ଭୀର ଅଛନ୍ତି, ଆମେ ପୁରା ସେ ପାଖାପାଖି ହେଇଗଲୁ। କୁମ୍ଭୀର ଅଛନ୍ତି ଭିତରେ ପୁରା। ଏଇଭଳିଆ ଜାଗାରେ ପୁରା ଆମେ ଯାଉଛୁ ଟ୍ୟୁବରେ ପହଁରି ପହଁରି ସମସ୍ତେ ପୁରା ଭିତରକୁ। ଆଗରେ ପୁରା କୁମ୍ଭୀର ଅଛନ୍ତି। ଟିକି ପୁଅକୁ ଆମେ ଆଣିଛୁ ପୁରା କୁମ୍ଭୀର ଦେଖିବା ଆଜି। ଇଏ ସିଏ ସମସ୍ତେ ମିଶିକି ଆଜି ଆମେ ଯାଉଛୁ ନଦୀ ଭିତରେ କୁମ୍ଭୀର ଦେଖିବାକୁ।
ଗୁରୁ, ଆଘାର ପଶୁନ ଟିକେ।
ଏଇଭଳିଆ ଜାଗା ଦେଖନ୍ତୁ, କେତେ ଭୟଙ୍କର ଜାଗା ପୁରା। ଭିତରକନିକା ନା, ଏଇ ଭିତରେ ପୁରା ଅଛନ୍ତି କୁମ୍ଭୀର।
ଦେଖି।
କେତେ ପକ୍ଷୀ ଉଡୁଛନ୍ତି ଏ। ଆଉ ହେଲା ମାରି ମାରି ଆମ ଡଙ୍ଗା ଧୀରେ ଧୀରେ ଯାଉଛି ପୁରା।
ଆଉ ବର୍ତ୍ତମାନ ଗଲେ ଚିଲିକା ପ୍ରବେଶ କରିବୁ। ଏଠି ବୁଲେଇ ଦିଅ, ଏଠି ବୁଲେଇ, ଖାଲି କଣ୍ଟା କଣ୍ଟା ସାରା ହେବି।
ସିଆଡ଼େ ଯାନି, କଣ୍ଟା ଅଛି ପୁରା।
ଏଇଠୁ ଘୁମେଇ ଦିଅ।
କୁମ୍ଭୀର ତ ଆମେ ଦେଖିପାରିଲୁନି, ଏଥର ବୁଲିକି ପଳେଇବୁ। କୁମ୍ଭୀର ତ ଭିତରେ ଖାଇକି ଶୋଇ ପଡ଼ିଛନ୍ତି ସବୁ କୁମ୍ଭୀର ଭିତରେ। ଆଉ ସେ ଆଗକୁ ଯିବୁ।
ଅଧିକ ଯଦି କୁମ୍ଭୀର ପଳେଇ ଆସିବେ, ମୁଁ କିଛି କହିପାରିବୁନି।
କୁମ୍ଭୀର ଯଦି ସିଆଡ଼େ ଆମକୁ ପଳେଇ ଗିଳି ଦେବେ ପୁରା ଆମକୁ। ବଡ଼ ବଡ଼ କୁମ୍ଭୀର ସବୁ ଅଛନ୍ତି। ପରେ ପଳେଇବା, କୁମ୍ଭୀର ଦେଖିପାରିବୁନି ତୁ ଆଜି। ଟିକି ପୁଅ ଆମର କୁମ୍ଭୀର ଦେଖିପାରିଲେନି। ମନ ଯୋଗୁ ଆମେ ଫେରିକି ପଳେଇବୁ, ଆଉ ରହିବୁନି। ଆ ସେଠି ଆଡ଼େ ପଳେଇବା।
ଏଇଠି ଗୋଟେ କୁମ୍ଭୀର, ଏଇଠି ଗୋଟେ କୁମ୍ଭୀର।
ଏଇ ଯୋଉ କୁମ୍ଭୀର ସିଆଡ଼ୁ ପହଁରିକି ଯାଉଛି ପୁରା। ବର୍ତ୍ତମାନ ରିଟର୍ନ କରୁଛୁ। 500 ଟଙ୍କା ଲେଖା ଟିକେଟ୍ କରିକି ଆଇଥିଲୁ ବୁଲିବାକୁ। ଟିକି ପୁଅ କୁମ୍ଭୀର ଦେଖିଲା, ଟିକି ପୁଅ କୁମ୍ଭୀର ବାହାରିଲେନି, କୁମ୍ଭୀର ଦେଖିପାରିଲାନି, ଖାଲି ପକ୍ଷୀ ଦେଖିଲା ଆଇଲା। ଆଉ ଆମେ ରିଟର୍ନ କରୁଛୁ, ପୁଣି ଯାଉଛୁ ଭାରି। ଆଉ ଯିଏ ବୁଲିବାକୁ ଚାହୁଁଛ, ଏଇ ଲୋକ ସହିତ ଅଛନ୍ତି ପଛପଟେ ଆମର, ଆଙ୍କ ସହ ଯୋଗାଯୋଗ କଲେ 500 ଟଙ୍କା ଲେଖା ପୁରା ବୁଲେଇ ଦେବେ ତମକୁ ଟ୍ୟୁବରେ ପୁରା ସିଆଡ଼େ ନେଇକି।
ଟୋଟାଲ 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 ବୁଲିବୁ।
ଟୋଟାଲ ବୁଲିବେ ପୁରା ଖାଲି ଚାରିପଟେ। କଣ୍ଟାକ୍ଟ କରି ଆକୁ ମୁଁ ନମ୍ବର ପିନ୍ କରିଦେବି ଡେସ୍କ୍ରିପସନ୍, ଆପଣ ଦେଖିକି ପୁରା କଣ୍ଟାକ୍ଟ କରିବେ, ବୁଲିବାକୁ ଆସିବେ। ଆଉ
ସୂଚନା ଦଉଛି, ଆଗରେ କିଛି ଖରାପ ଦିନ କାହା ଖରାପ।
ଆଗରେ ଆମର ଯାଉଛନ୍ତି ପୁରା ବଡିଗାର୍ଡ ହେଇକି ପୁରା। ତ ମଣିଷ ବୋତା ହେଇକି ଆମେ ପଳେଇବୁ ବର୍ତ୍ତମାନ ଫେରିକି। ଆକୁ ନେଇକି ଯାଏ ପାଖକୁ।
ନା ନା।
ତୁ ପହଁରି
ଆଉ ଗୋଟେ ଭିଡ଼ିରୁ ବାଣ୍ଡ।
ଏଠି ମଣିଷ ବୋତା ହେଇକି ବାଳ ରହିବ।
ଚାଲ ଚାଲ, ହଁ
ତୁ ଗଲା ମତେ ଟିଭି ଏକୁଟିଆ ମାରିବନି, ପଳେଇବି। ପହଁରି ପଳା, ପହଁରି।
ଦେ ଗୋଟେ, ଦେ ଗୋଟେ।
ପହଁରି ଯାଇପାରିବନି। ବା କେତେ ଓଜନ ଥିଲା କିରେ, ପୁରା ହାଲକା ହେଇଗଲୁ ଆମେ।
Yes. I am going to the house.
ଆରେ ତ ପହଁରି ଯାଇପାରିବନି ଗଜ।
ମାଟି ଖାଲି ପାଣି ଖାଲି ଛିଡ଼ା ହେଲେ ନା ତ ଗୋଡ଼ ପାଉଛି
ମୋ ଗୋଡ଼ ପାଇବନି ରେ ଧନ।
ଏ 15 ଆଗରେ ପଳେଇଲେଣି।
I am going to the tent.
हम स्पेसिफिक क्वेश्चन पे आए हैं, दुनिया का गहरा गड्ढा।
हम दुनिया का गहरे गड्ढे में अब खड़े हैं, प्रशांत महासागर में।
ପ୍ରଶାନ୍ତ ମହାସାଗର ଭିତରକୁ ପଳେଇ ଯାଉ ନୁହଁ। ଆମେ ଯାଇଥିଲୁ ପୁରା ସିଆଡ଼େ ଏତେ ଦୂର, ପୁରା ଭିତରକୁ ସିଆଡ଼େ ଯାଇଥିଲୁ। ବର୍ତ୍ତମାନ ଗେଣ୍ଡାଳିଆ ଦେଖିକି ଆଇଲୁ। ବର୍ତ୍ତମାନ ଫେର ରିଟର୍ନ କରି ଯାଉଛୁ।
ଗେଣ୍ଡାଳିଆ ଗେଣ୍ଡାଳିଆ ଦେଖିକି ଆଇଲୁ।
ଆଉ ଜିନିଷ ଦେଖିପାରିଲୁନୁ।